ଏବେ ଦେଖିବା ଗାଁର ଆଉ କିଛି ଖବର। ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶରେ ଜଗତସିଂହପୁର ଜିଲ୍ଲାରେ ସଂଗଠନ ସୃଜନ କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସରଳାଦେବୀ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ AICC ପକ୍ଷରୁ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ MS Liju ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ କିଭଳି ସଂଗଠିତ ହେବ ସେ ସମ୍ପର୍କରେ ଆଲୋକପାତ କରିଥିଲେ।
I am here as the part of Sangathan Srijan Abhiyan, a program initiated by All India Congress Committee after Ahmedabad conference. The mission is to strengthen the organization, to give more accountability and more people connectivity to our DCC presidents. And it's a selection process. The first program is the selection of DCC presidents through a wide consultation.
ବଲାଙ୍ଗୀରରେ ନିଶାକୁ ନା ପାଇଁ ସଚେତନତା କାର୍ଯ୍ୟକ୍ରମ। ଏନେଇ ବଲାଙ୍ଗୀର ପୌର ପରିଷଦଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ଟାଉନ ଥାନା ପୁଲିସ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବିଧାୟକ କଲିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହି ଲୋକଙ୍କୁ ନିଶାଠୁ ଦୂରେଇ ରହିବା ପାଇଁ ବାର୍ତ୍ତା ଦେଇଥିଲେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ବଲାଙ୍ଗୀରରେ ଗତ 10 ବର୍ଷ ହେଲାନି ଯୁବକମାନେ ବେକାରୀରେ ତଥା ଅନ୍ୟ ପ୍ରଶାସନରେ ନିଶା ଉପରେ ଆକର୍ଷିତ ହେଇ ଆସୁଥିଲେ, ଯାହାଦ୍ୱାରା କ୍ରାଇମ୍ ବଢ଼ୁଥିଲା। ତେଣୁ ବଲାଙ୍ଗୀରକୁ ନିଶାମୁକ୍ତ କରିବା ଲାଗି, ଆୱେରନେସ୍ ସ୍ପ୍ରେଡ୍ କରିବା ଲାଗି 30ଟା ଷ୍ଟ୍ରିଟ୍ ପ୍ଲେ କରାହେଉଛି ବଲାଙ୍ଗୀର ଟାଉନରେ।
ରୁ ଆମେ ଗୋଟେ ପ୍ରଣ କରିଛୁଁ ଯେ ସବୁ ୱାର୍ଡ଼ ମାନକେ ଆମର 30ଟା ଜାଗା ଚୟନ କରାଯାଇଛି। ସେ ଜାଗା ମାନକେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କଳାକାରମାନଙ୍କୁ ଡକାଯାଇଛି ଆଉ ଷ୍ଟ୍ରିଟ୍ ପ୍ଲେ କରାଯିବା। ସେନେ ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଗୋଟେ ସଚେତନ କରିବେ।
କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଉଦ୍ୟମୀର ଶୁଭାରମ୍ଭ। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଡିଏମ୍ଏଫ୍ ଉଦ୍ୟମୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସଂସ୍କୃତି ଭବନରେ ଏକ ଉତ୍ସବରେ ଏହି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ପ୍ରକଳ୍ପର ପ୍ରଥମ 6 ମାସ ମଧ୍ୟରେ ଜିଲ୍ଲାର 7ଟି ବ୍ଲକରେ 100ଟି ଉଦ୍ୟୋଗ ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦୁଝର ପୁରୁଣା ସହର ସ୍ଥିତ ଜୁମା ମସଜିଦରେ ଇସଲାମ ଧର୍ମାବଲମ୍ବୀ ମୁସଲମାନ ଭାଇ ଭଉଣୀଙ୍କ ଦ୍ୱାରା ଇଦ ମିଲାଦୁନ୍ ନବୀ ଉଲ୍ଲାସର ସହିତ ପାଳିତ ହୋଇଛି। ଏ ଅବସରରେ ଜୁମା ମସଜିଦ ଇମାମଙ୍କ ଦ୍ୱାରା ହଜରତ ମହମ୍ମଦଙ୍କ ଜନ୍ମ ବୃତ୍ତାନ୍ତ, କର୍ମଜୀବନୀ, ମାନବୀୟ କାର୍ଯ୍ୟର ବ୍ୟାଖ୍ୟା କରାଯାଇ ସମୂହ ନମାଜ ପାଠ କରାଯାଇଥିଲା।
शामिल हुए हैं और अपने नबी के यौम पैदाइश पर खुशी का इजहार करते हैं और हर मज़ाहिब के तौर पर सबों को अमन व अमान की सलामती का पैगाम देते हैं। ये नबी करीम सल्लल्लाहु अलैहि वसल्लम मोहसिन कायनात बनकर आए और पूरी दुनिया के लिए रहमतुल लिल आलमीन बनकर के आए।
ପିପିଲିରେ ମହମ୍ମଦ ଜୟନ୍ତୀ ପାଳିତ। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳନ ଅବସରରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଇଦ୍ ମିଲାଦୁନ୍ ନବୀ ଅବସରରେ ତେଇଶପୁର ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ି ଗ୍ରାମର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଉତ୍ସବ ପାଳନ କରିଛନ୍ତି।
ଆମେ ଯେମିତି ମାନୁଛେ, ଆଜି ବି ସେଇଭଳି ଆମେ କରୁଛୁ। ସେଥିପାଇଁ ସାର୍ ने କହିଲା, निसार तेरी चहल पहल पर हजारों ईदें रबीउल।
ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ପାଳନ ଅବସରରେ ଭଦ୍ରକ ସହରରେ ଜୁଲୁସ ଶୋଭାଯାତ୍ରା। ପୁରୁଣା ବଜାର ସ୍ଥିତ ଚୌଖଣ୍ଡିଠାରୁ ପ୍ରଥମ ଶୋଭାଯାତ୍ରା ବାହାରିବା ପରେ ଅନ୍ୟ ସାହି ବସ୍ତିର କାଫିଲା ଶୋଭାଯାତ୍ରାରେ ସାମିଲ ହୋଇଥିଲା। ପ୍ରାୟ 75 ରୁ ଅଧିକ ମେଢ଼ ସହର ପରିକ୍ରମା କରିବା ପରେ ମଦିନା ମଇଦାନରେ ଏକାଠି ହୋଇଥିଲେ।